ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦେଓ ପ୍ରକଳ୍ପ ଲୋକାର୍ପିତ। ଓଡ଼ିଶା ଏକ କୃଷି ପ୍ରବଣ ରାଜ୍ୟ। କୃଷିର ଉନ୍ନତିରେ କୃଷକର ଉନ୍ନତି ହେବ। ପଞ୍ଜାବ ଭଳି ଓଡ଼ିଶା ହେବ କୃଷି ସମୃଦ୍ଧ ରାଜ୍ୟ, ଯାହାର ଦୂରଦ୍ରଷ୍ଟା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଲକ୍ଷ୍ୟ ଥିଲା, ଯାହାକୁ ନେଇ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡର ଦେଓ ପ୍ରକଳ୍ପକୁ ଭିତ୍ତିପ୍ରସ୍ତର ସ୍ଥାପନ ଦେଇଥିଲେ। ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଓଡ଼ିଶାବାସୀଙ୍କ ଦରଦୀ ବନ୍ଧୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକାର କରିଥିଲେ। ଦୀର୍ଘ 29 ବର୍ଷ ପରେ ଶେଷ ହେବାକୁ ଯାଉଛି ଦେଓ ମାଧ୍ୟମ ପ୍ରକଳ୍ପ। ଆଜି ଶୁଭ ଉଦ୍ଘାଟନ ହୋଇଥିବାରୁ ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଶିମିଳିପାଳ ଅଭୟାରଣ୍ୟରୁ ବାହାରିଥିବା ଦେଓ ନଦୀ ଉପରେ ଦୁଇ ପାହାଡ଼କୁ ବନ୍ଧ ବାନ୍ଧି ଦେଓ ନଦୀ ବନ୍ଧ ପ୍ରକଳ୍ପ ଆରମ୍ଭ ହୋଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ କର କମଳରେ 28/4/1993 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ସେତେବେଳେ ଏହି ପ୍ରକଳ୍ପର ମୂଲ୍ୟ 52 କୋଟି ରହିଥିଲା। 1280 ମିଟର ଦୈର୍ଘ୍ୟ ବିଶିଷ୍ଟ ବନ୍ଧ ଥିବା ଉକ୍ତ ପ୍ରକଳ୍ପଟିକୁ ସମ୍ପୂର୍ଣ୍ଣ କରାଯିବା ପାଇଁ 2018 ମସିହାରେ ମୂଲ୍ୟ ସୂଚନା ଅନୁଯାୟୀ 941 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇ ବର୍ତ୍ତମାନ ସୁଦ୍ଧା 823 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବାର ସୂଚନା ମିଳିଛି। ଏହି ନଦୀବନ୍ଧର ବାମ ପାର୍ଶ୍ୱ ମୁଖ୍ୟ କେନାଲ ଦୈର୍ଘ୍ୟ 25.20 କିଲୋମିଟର ଏବଂ ଦକ୍ଷିଣ ପାର୍ଶ୍ୱ ମୁଖ୍ୟ କେନାଲର ଦୈର୍ଘ୍ୟ 32.69 କିଲୋମିଟର ଦ୍ୱାରା 900 ହେକ୍ଟର ଜମି ଜଳସେଚିତ ହେବା ସହ 100ଟି ଗ୍ରାମର 2011 ଜନଗଣନା ଅନୁଯାୟୀ ମୋଟ 1,78,517 ଲୋକ ଉପକୃତ ହୋଇପାରିବେ। ଏହି ପ୍ରକଳ୍ପଟିକୁ ସମ୍ପୂର୍ଣ୍ଣ କରାଯାଇ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆର ଶୁକ୍ରୁଳି ବ୍ଲକର 75ଟି ଗ୍ରାମର 6677 ହେକ୍ଟର ଏବଂ କେଉଁଝର ଜିଲ୍ଲାର ସାହାରପଡ଼ା ବ୍ଲକର 25ଟି ଗ୍ରାମର 3223 ହେକ୍ଟର ଚାଷୋପଯୋଗୀ ଜମିକୁ ଜଳସେଚିତ କରାଯିବାର ଲକ୍ଷ୍ୟ ରଖାଯାଇଅଛି। ଚଳିତ ଖରିଫ ଋତୁରେ ଅତିରିକ୍ତ 4000 ହେକ୍ଟର ଚାଷୋପଯୋଗୀ ଜମିକୁ ପ୍ରଥମ ଥର ପରୀକ୍ଷାମୂଳକ ଭାବେ ଜଳସେଚିତ କରାଯାଇ କୃଷକମାନଙ୍କର ବିକାଶ ଧାରାକୁ ତ୍ୱରାନ୍ୱିତ କରାଯିବ ବୋଲି ଯୋଜନା ରହିଛି। ମୋଟ 5ଟି ଆଂଶିକ ବୁଡ଼ି ଓ 4ଟି ସମ୍ପୂର୍ଣ୍ଣ ବୁଡ଼ି ଗ୍ରାମର 948 ବିସ୍ଥାପିତ ପରିବାରକୁ 8ଟି ବିସ୍ଥାପିତ କଲୋନୀ ଏବଂ ଅନ୍ୟତ୍ର ଥଇଥାନ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଦେଓ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିଛନ୍ତି। କରଞ୍ଜିଆ ହାତୀବାରି ଉତ୍ସବ ମୁଖର ହୋଇପଡ଼ିଥିଲା। ଏଥିରେ ଜଳ ସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ଅନୁ ଗର୍ଗ, କେଉଁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ରାଜ୍ୟସଭା ସାଂସଦ ମମତା ମହାନ୍ତ ପ୍ରଭୃତି ଉପସ୍ଥିତ ଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ବି ହାତୀବାରିକୁ ଲୋକମାନଙ୍କ ସୁଅ ଛୁଟିଥିଲା।
ଆଜି ନିଶ୍ଚିତ ଭାବରେ ସାରା ମୟୂରଭଞ୍ଜବାସୀଙ୍କ ପାଇଁ ଗୋଟେ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଗସ୍ତ କରିଛନ୍ତି। ଆଜି ଆପଣମାନେ ଦେଖୁଛନ୍ତି, ଏଠି ପ୍ରତିକୂଳ ପାଗ ସତ୍ତ୍ୱେ କେତେ ସଂଖ୍ୟାରେ ଜନସମାଗମ ହେଇଛି। ନିଶ୍ଚିତ ଭାବରେ ଚାଷୀ କୂଳ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦେଓ ପ୍ରକଳ୍ପ ଶୁଭ ଉଦ୍ଘାଟନ କଲେ, ଯେଉଁ ବର୍ଷା ଜଳକୁ ସେମାନେ ଅନେଇକି ରହିଥିଲେ, ଏଇ ଦେଓ ପ୍ରକଳ୍ପର ପାଣି ନେଇକି ସେମାନେ ତାଙ୍କ ଚାଷ ଜମିରେ ସେମାନେ ଚାଷ କରିବେ ଏବଂ ନିଶ୍ଚିତ ଭାବରେ ତାଙ୍କ ଚାଷ ଦ୍ୱିଗୁଣିତ ହେବ ଏବଂ ସେମାନେ ଯେତେବେଳେ ଚାହିଁବେ ଚାଷ କରିପାରିବେ।
ଲୋକଙ୍କର ବହୁତ ଦିନର ଦାବି ଆଜି ପୂରଣ ହେବା ପାଇଁ ଯାଇଛି ଏବଂ ଉଦ୍ଘାଟନ ହେଇସାରିଛି। ଲକ୍ଷ ଲକ୍ଷ ଚାଷୀମାନେ ଉପକୃତ ହେବେ ନିଶ୍ଚିନ୍ତ। ଜଳସେଚନ ବିଭାଗକୁ ମଧ୍ୟ ଧନ୍ୟବାଦ ଦେଉଛି, ତାଙ୍କ ସମସ୍ତ ଯନ୍ତ୍ରୀମାନଙ୍କୁ, ସମସ୍ତଙ୍କ ସହଯୋଗରେ ଆଜି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାକୁ ସବୁବେଳେ ଫୋକସ୍ରେ ରଖି ଅଗ୍ରାଧିକାର ଦେଇଛନ୍ତି। ତାର ସାଙ୍ଗେ ମୟୂରଭଞ୍ଜ ଜିଲ୍ଲାର ଦୁଇ ଗୋଟି ଜୀବନ ରେଖା କହିଲେ ଆମର ସୁବର୍ଣ୍ଣରେଖା ସାଙ୍ଗରେ ଆମର ଆଜି ଦେଓ ପ୍ରକଳ୍ପ ଉଦ୍ଘାଟନ ହେଇଛି। ଆପଣ ଦେଖୁଥିବେ, ଆଜି ବହୁତ ମାନେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତ ଥିଲା ଏବଂ ମୁଁ କୃତଜ୍ଞତା ଜଣାଉଛି। ମୁଁ ମଧ୍ୟ ଦେଓ ପ୍ରକଳ୍ପରେ ଉପସ୍ଥିତ ଅଛି ଆଉ ବହୁତ ଲୋକ ଜନସମାଗମ ହେଇଛି। ଆଉ ଏ ପ୍ରକଳ୍ପ ନିଶ୍ଚିତ ଭାବରେ ବହୁତ ଜନସାଧାରଣଙ୍କର ଉପକୃତରେ ଆସିବ, ଚାଷୀର ଚାଷ ଜମିର ଉପକୃତ ହେବେ ଚାଷୀ ଭାଇ।
ରାଇରଙ୍ଗପୁର ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।